ସୁନିଶ୍ଚିତ କରିବା ଆମର ଦାବି। ଆଇଆଇଟି ବନାରସ କ୍ୟାମ୍ପସରେ କାହିଁକି ଛାତ୍ରୀଙ୍କ ଉପରେ ଅସଦାଚରଣ ହେଲା, ଜବାବ ଦିଅ। ଅସଦାଚରଣ କରିଥିବା ସମ୍ପୃକ୍ତ ଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ। ଇନକ୍ଲାବ ଏଆଇଡିଏସଓ ଜିନ୍ଦାବାଦ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଆମର ଦାବି। ସମସ୍ତ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ଆମର ଦାବି। ଜବାବ ଦିଅ, ଆଇଆଇଟି ବନାରସରେ ଛାତ୍ରଛାତ୍ରୀଙ୍କ ଉପରେ କାହିଁକି ଅସଦାଚରଣ ହେଲା, ଜବାବ ଦିଅ। ଛାତ୍ରୀଙ୍କ ତାଙ୍କୁ ଅବିଳମ୍ବେ ଗିରଫ କରି ଦଣ୍ଡ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କର୍ତ୍ତୃପକ୍ଷ ମାନି ନିଅ। ନ ମାନିଲେ ଛାତ୍ର ଆନ୍ଦୋଳନ ଚାଲିଛି, ଚାଲିବ। ଏଆଇଡିଏସଓ ଜିନ୍ଦାବାଦ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଦାବି, ସମସ୍ତ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଆନ୍ଦୋଳନ ଗଢ଼ି ତୋଳ। ଇନକ୍ଲାବ ଜିନ୍ଦାବାଦ। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ଆମର ଦାବି। ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଗଣତାନ୍ତ୍ରିକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବା ଆମର ଦାବି। ଏହି ଦାବି ନେଇ ଛାତ୍ର ଅସଦାଚରଣ କରିଥିବା ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କର୍ତ୍ତୃପକ୍ଷ ମାନି ନିଅ। କ୍ୟାମ୍ପସରେ ସାଂସ୍କୃତିକ ବାତାବରଣ। ଇନକ୍ଲାବ ଜିନ୍ଦାବାଦ। ଏଆଇଡିଏସଓ ଜିନ୍ଦାବାଦ। ବନାରସ ଆଇଆଇଟି କ୍ୟାମ୍ପସରେ ଛାତ୍ରୀଙ୍କ ଉପରେ କାହିଁକି ଅସାଧାରଣ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଆମର ଦାବି। ସମସ୍ତ ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର
ଆପଣଙ୍କ ପରିଚୟଟା ମ୍ୟାଡ଼ାମ ଦେବେ।
ସ୍ୱସ୍ତି ସଙ୍ଗୀତା ଦଳାଇ, AIDSO Bhubaneswar city committee ସମ୍ପାଦିକା।
ଆମେ ଦେଖୁଛୁ କି ଆପଣ କିଛି ସମୟ ପୂର୍ବରୁ ନିଜର ଦାବି ଗୁଡ଼ିକ ଉପସ୍ଥାପନ କରୁଥିଲେ, କ'ଣ କ'ଣ ଦାବି ରହିଛି?
ପ୍ରଥମ କଥା ହେଲା, ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟିଛି ଆଇଆଇଟି ବନାରସ କ୍ୟାମ୍ପସରେ ଗତ 1 ତାରିଖ ରାତିରେ ଜଣେ ଛାତ୍ରୀଙ୍କ ଉପରେ, ବିଟେକ୍ ସେକେଣ୍ଡ ଇୟର ଛାତ୍ରୀଙ୍କ ଉପରେ 3 ଜଣ ସମ୍ପୃକ୍ତ ଯୁବକ, ଅସାମାଜିକ ଯୁବକ ବାହାରୁ ଆସିକିରି ତାକୁ କିଭଳି ଭାବେ ଅସଦାଚରଣ କରିଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ ବିଷୟ। ଯେଉଁ ଦେଶରେ ମହିଳାମାନଙ୍କୁ ନମସ୍ୟା ପୂଜ୍ୟା ବୋଲି କୁହାଯାଏ, ସେଇ ଦେଶରେ ଆଜି ଝିଅମାନେ ସୁରକ୍ଷିତ ନୁହନ୍ତି। ତେଣୁକରି ଏଇଟା ଗୋଟେ ଘଟଣା ନୁହେଁ, ବନାରସ କ୍ୟାମ୍ପସ ଭିତରେ ଗୋଟେ ଘଟଣା ନୁହେଁ, ଏଇଟା ସାରା ଭାରତବର୍ଷର ପ୍ରତିଟି ଛାତ୍ରୀ ମହିଳାମାନଙ୍କ ମାନଙ୍କର ସମସ୍ୟା ଏଇଟା। ତେଣୁ ଆମେ ଆଜି ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ କଳା ଦିବସର ଆହ୍ୱାନ ଦେଇଛୁ। ଆମର ଛାତ୍ର ସଂଗଠନ ସର୍ବଭାରତୀୟ ସ୍ତରରେ ଏଇଟା କଳା ଦିବସର ଆହ୍ୱାନ ଦିଆହେଇଛି। ଏଇଟା ସାରା ଭାରତବର୍ଷରେ ଆମେ ପାଳନ କରୁଛୁ। ଆଜି ରମାଦେବୀ ୟୁନିଭର୍ସିଟି ସାମ୍ନାରେ ମଧ୍ୟ ଆମେ ଏଇ ଦାବି ଉପସ୍ଥାପନ କରୁଛୁ ଯେ କ୍ୟାମ୍ପସ ମାନଙ୍କରେ, ଭାରତବର୍ଷରେ ଥିବା ସମସ୍ତ କ୍ୟାମ୍ପସ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ ଏବଂ କ୍ୟାମ୍ପସ ଭିତରେ ଶୈକ୍ଷିକ ସାଂସ୍କୃତିକ ବାତାବରଣ ସୃଷ୍ଟି କରାଯାଉ। କାରଣ ଯଦି ଶୈକ୍ଷିକ ସାଂସ୍କୃତିକ ବାତାବରଣ ସୃଷ୍ଟି ନ କରାଯାଏ, ଏଇ ବନାରସ ଭଳିଆ ଘଟଣା ଦିନକୁ ଦିନ ବଢ଼ି ଚାଲିବ। ଏଇଟା ଗୋଟିଏ ଘଟଣା ନୁହେଁ, ଏ ଘଟଣା କ୍ରମାଗତ ମାନେ କଣ୍ଟିନ୍ୟୁଅସଲି ଏଇଟା ବଢ଼ି ଚାଲିବ। ତ ସେଥିପାଇଁ ଆମେ ଏଇଟାକୁ ଦାବି କରୁଛୁ, ତୁରନ୍ତ ଏଇଟା କରାଯାଉ। ତା ସହିତ ଏଇ ଘଟଣାରେ ଥିବା ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ତାକୁ ଅବିଳମ୍ବେ ଗିରଫ କରାଯାଉ। ଏଇଟା ଆମର ଦାବି।
ଏ ସମସ୍ୟା ଯଦି ସମାଧାନ ନ ହୁଏ, ଆମର AIDSO ଯେଉଁ ରହିଛି, ସେ ଆଗାମୀ ପଦକ୍ଷେପ କ'ଣ ଆପଣେଇବେ ବୋଲି ଭାବୁଛନ୍ତି?
ଆମେ ଆକ୍ଚୁଆଲି ଏଇଟା ଗୋଟେ ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ହେଲାଣି ଏସବୁ ଘଟଣା ଚାଲୁଛି। ଆମେ ଦୀର୍ଘ ଦିନ ହେଲାଣି ଦାବି କରି ଆସୁଛୁ ଯେ ଯେଉଁ ଅଶ୍ଳୀଳ ୱେବସାଇଟ୍ ଅଛି ତାକୁ ତୁରନ୍ତ ବନ୍ଦ କରାଯାଉ, ଅଶ୍ଳୀଳ ଯେଉଁ ବିଜ୍ଞାପନ ପ୍ରଚାର ହେଉଛି ତାକୁ ବନ୍ଦ କରାଯାଉ ଏବଂ ସାଂସ୍କୃତିକ ବାତାବରଣ ସୃଷ୍ଟି କରାଯାଉ। କିନ୍ତୁ ସରକାର ଜାଣି ଶୁଣିକିରି ଏଟାକୁ କର୍ଣ୍ଣପାତ କରୁନାହାନ୍ତି, କାହିଁକି ନା ସେମାନଙ୍କର ଶାସନ ବ୍ୟବସ୍ଥାକୁ କାୟମ ରଖିବା ପାଇଁ। ଯଦି ଆଗାମୀ ଦିନରେ ସେଇଟାକୁ ବନ୍ଦ ନ କରନ୍ତି, ତାହେଲେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦେବେ।
ସିଦ୍ଧାର୍ଥ ରଥ, AIDSO Odisha ରାଜ୍ୟ ସମ୍ପାଦକ।
ଆଜି କାହିଁକି ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ AIDSO ପକ୍ଷରୁ ଏମିତି କଳା ଦିବସର ବ୍ୟାଚ୍ ବାନ୍ଧି ଆପଣ ଧାରଣାକୁ ଓହ୍ଲେଇଛନ୍ତି ବା ଏଠି ନାରା ଦେଉଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ବନାରସ ଆଇଆଇଟିରେ ଗତ ନଭେମ୍ବର 1 ତାରିଖ ଦିନ ଜଣେ ଛାତ୍ରୀଙ୍କୁ ଗନ୍ ପଏଣ୍ଟରେ ତାଙ୍କୁ ଉଲଗ୍ନ କରି, ତାଙ୍କ ଉପରେ ଅତ୍ୟନ୍ତ କଦର୍ଯ୍ୟ ଭାବରେ ତାଙ୍କୁ ଆକ୍ରମଣ କରି, ତାଙ୍କର ଫଟୋ ଉତ୍ତୋଳନ କରିବା ସହିତ ତାକୁ ତାଙ୍କର ଫୋନ୍କୁ ଛଡ଼େଇକି ନେଇଗଲେ। ଏ ଘଟଣାକୁ ଆମେ ଆଜି ପ୍ରତିବାଦ କରୁଛୁ। ଆଜି ସାରା ଭାରତବର୍ଷରେ AIDSO ଏଇ ଲଜ୍ଜାଜନକ ଘଟଣା, ଏ ଘୃଣିତ ଘଟଣାକୁ ବିରୋଧ କରିବା ସହିତ ଆଜି କଳା ଦିବସ ଭାବରେ ଆଜିର ଦିନକୁ ପାଳନ କରୁଛି ଏବଂ ଆମେ ଦାବି କରୁଛୁ, ଭାରତବର୍ଷର ସମସ୍ତ କ୍ୟାମ୍ପସରେ ଗଣତାନ୍ତ୍ରିକ ଏବଂ ସାଂସ୍କୃତିକ ପରିବେଶକୁ ସୁରକ୍ଷିତ କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରାଯାଉ। ଏହି ଦାବିକୁ ନେଇ ଆଜିର ଆମ ଏହି ପ୍ରତିବାଦ। ଏହି ପ୍ରତିବାଦ ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ହେଉଛି। ଆଜିର ଏହି ପ୍ରତିବାଦ ସ୍ଥଳରୁ ମଧ୍ୟ ଆମେ ଆହ୍ୱାନ ଦେବୁ ଭାରତବର୍ଷର ଶୁଭବୁଦ୍ଧି ସମ୍ପନ୍ନ ଜନଗଣ ଏବଂ ଛାତ୍ର ସମ୍ପ୍ରଦାୟକୁ ଯେ ଏଇଭଳି ନିନ୍ଦାଜନକ ଯେଉଁ ଘଟଣା ତା ବିରୁଦ୍ଧରେ ସମସ୍ତେ ଏକଜୁଟ ହୁଅନ୍ତୁ।
ଯଦି ଦେଖିବା, ଏଭଳି ଘଟଣା ଥରେ ନୁହଁ, ବାରମ୍ବାର ହେଉଛି, ଏଥିପାଇଁ ଦାୟୀ କାହାକୁ କରିବେ?
ଏ ଘଟଣା ଆମେ ନିଶ୍ଚିତ ଭାବରେ କହିବୁ, ଏ ଘଟଣା ସବୁବେଳେ ଘଟୁଛି। ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ଯେଉଁ ବ୍ୟାପକ ପ୍ରଚାର ପ୍ରସାର ଚାଲିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ଏଗୁଡ଼ିକୁ ବନ୍ଦ କରିବା ପରିବର୍ତ୍ତେ ତାକୁ ପ୍ରୋତ୍ସାହିତ କରୁଛନ୍ତି। ଏ ସମସ୍ତ ବିଷୟ ହିଁ ଏ ଘଟଣା ବାରମ୍ବାର ଘଟିବା ପଛରେ ଦାୟୀ। ତେଣୁ ଆମେ ଦାବି କରିବୁ ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ।